ସିରିୟସଲି ମୋତେ ଆକ୍ଟିଂ ଆସେନି।
ଫାଇନେଷ୍ଟ ଆକ୍ଟର ଜଣେ ତ।
ମୋତେ ଆକ୍ଟିଂ ଆସେନି, ମୋତେ ସେଇଟା ବହୁତ କଷ୍ଟିଆ ଲାଗେ।
ବା ଭାଇ, ଆପଣ ସବୁବେଳେ କୁହନ୍ତି କି ମାନେ ମୁଁ ଆକ୍ଟିଂ ଛାଡ଼ିଦେବି, କିନ୍ତୁ ମୁଁ ସିଙ୍ଗିଂଟାକୁ ଛାଡ଼ିପାରିବି। ଏତେ ସୁନ୍ଦର ଗଳା ଆପଣଙ୍କର, ଏତେ ଯଦି ଆପଣଙ୍କୁ ଗୋଟେ ଡେଡ୍ ଏଣ୍ଡରେ ଦିଟା ଜିନିଷ ଦିଆଯିବ ତ ହେଲା ପାରେ, କିନ୍ତୁ
ମୁଁ ଆକ୍ଟିଂ ଛାଡ଼ିବି ବୋଲି କହିନି। ଆକ୍ଟିଂରୁ ରିଟାୟାରମେଣ୍ଟ ହେଇଯାଇପାରେ। କିନ୍ତୁ ସିଙ୍ଗିଂଟା ମୋତେ ଆପେ ଆପେ ମିଳିଛି, ଏଇଟା ଗୋଟେ ଗଡ୍ ଗିଫ୍ଟ। ସିଙ୍ଗିଂଟା ପାଇଁ ମୁଁ କେବେ ମାନେ କଷ୍ଟ କରିନି, ମୋତେ ମିଳିଛି ଗୋଟେ, ଏଇଟା ଗିଫ୍ଟ ହିସାବରେ ମିଳିଛି, ମୁଁ ଆପେ ଆପେ ହେଇଯାଇଛି। ଆଉ ଆକ୍ଟିଂଟା ମୋତେ କରିବାକୁ ପଡ଼ିଛି, ଆକ୍ଟିଂଟା ମୋତେ ଶିଖିବାକୁ ପଡ଼ିଛି। ଆକ୍ଟିଂଟା ମୁଁ ଦେଖି ଦେଖି ଶିଖିଛି। ମୋତେ ହର ଅଙ୍କଲ ମୋତେ ଟ୍ରେନ୍ କରିଛନ୍ତି। ମୁଁ ଆକ୍ଟିଂଟା ଅନ୍ୟ ଆକ୍ଟର୍ସ ମାନଙ୍କଠୁ ଦେଖିକି ଶିଖିଛି। ବହୁତ ଇଂଲିଶ ଫିଲ୍ମସ୍ ଦେଖିଛି, ବହୁତ ଅଲଗା ଅଲଗା ଜନର ୱାର୍ଲଡ ସିନେମା ଦେଖିଛି, ଫ୍ରେଞ୍ଚ ଫିଲ୍ମସ୍ ଦେଖିଛି, କୋରିଆନ ଫିଲ୍ମସ୍ ଦେଖିଛି, ଅଲଗା ଅଲଗା ଆକ୍ଟର୍ସ ମାନଙ୍କୁ ଷ୍ଟଡି କରିକି ମୁଁ ଶିଖିଛି। ମୋତେ ଆକ୍ଟିଂ ଆସେନି ଆକ୍ଚୁଆଲି।
ଏମିତି କେମିତି କହିବେ ବାବୁସାନଙ୍କୁ ଆକ୍ଟିଂ ଆସେନି?
ସିରିୟସଲି ମୋତେ ଆକ୍ଟିଂ ଆସେନି।
ଫାଇନେଷ୍ଟ ଆକ୍ଟର ଜଣେ ତ।
ମୋତେ ଆକ୍ଟିଂ ଆସେନି, ମୋତେ ସେଇଟା ବହୁତ କଷ୍ଟିଆ ଲାଗେ।
ମାନେ କମ୍ପେୟାର ଯଦି ସିଙ୍ଗିଂ କରିବେ?
ସିଙ୍ଗିଂଟା ମୋର ଆପେ ଆପେ ହେଇଯାଏ।
ହେଇଯାଏ।
ସିଙ୍ଗିଂଟା ପାଇଁ ମୋତେ କଷ୍ଟ କରିବାକୁ ପଡ଼େନି। ମୋତେ ମାଇକ୍ ଆଗରେ ଠିଆ କରିଦେବେ, ମୋତେ କ'ଣଟା ଗୋଟେ ଶୁଣିଦେବି, ମୁଁ ଫଟକିନା ଗାଇଦେବି। ତାପରେ ଆକ୍ଟିଂଟା କ୍ୟାମେରା ଆଗରେ ଠିଆ କଲା ବହୁତ କଷ୍ଟ କରିବାକୁ ପଡ଼େ ମୋତେ। ଭାରି କଷ୍ଟିଆ ଜିନିଷ ସେଟା।
ସୁନ୍ଦର ଗାଇଛନ୍ତି। ଆମେ ଲୁପ୍ରେ ଶୁଣିଛୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଉ ଟ୍ରେଲରଟା ଦେଖିଲି, ବହୁତ ବଢିଆ ଲାଗିଲା। ଲାଷ୍ଟରେ ଯୋଉ କାନ୍ଦଟି, ମାନେ ଗୁସ୍ ବମ୍ପ।
All credit goes to my technical team, my director, my editor, Manas ଭାଇ। ବହୁତ ବଢ଼ିଆ କାମ କରିଛନ୍ତି। ମାଇ କ୍ୟାମେରାମ୍ୟାନ୍, ମାଇ DOP Rudra ଭାଇ, ଆଉ ଯିଏ ମିକ୍ସିଂ କରିଛନ୍ତି ଆମ ଶକ୍ତି ଭାଇ, ମାଇ BGM ଯିଏ କରିଛନ୍ତି ନବ ଭାଇ, ତାପରେ DI ଯିଏ କରିଛନ୍ତି ରାଜେଶ ଭାଇ, ସେ ବାଙ୍ଗାଲୋରରୁ ଆସିଛନ୍ତି। ତାପରେ ମୋ ଲ୍ୟାବ୍ ବାଲା ଯିଏ ଅଛନ୍ତି ଆଶୁତୋଷ ଭାଇ, ପ୍ରସାଦ ଲ୍ୟାବ୍, ସବୁ ଟେକ୍ନିକାଲ ଟିମ୍ର ସମସ୍ତଙ୍କୁ ମୁଁ କ୍ରେଡ଼ିଟ୍ ଦେବି। ୟୁଜୁଆଲି ତାଙ୍କ ନାଁ ଗୁଡ଼ା କ'ଣ ହୁଏ, ଲୁଚିଯାଏ।
ନିହାତି।
ସାମ୍ନାରେ ଯେଉଁମାନେ ଥାଆନ୍ତି ସେମାନେ କ୍ରେଡ଼ିଟ୍ ଦେଇଯାଆନ୍ତି, କିନ୍ତୁ ସମସ୍ତଙ୍କ ଏଫର୍ଟ, ଗୌରବ ଭାଇ, ତ ସମସ୍ତଙ୍କ ଏଫର୍ଟ ମିଶିକି ଏଇ ଛୋଟିଆ ଜିନିଷଟା ଦେଖାଯାଏ।